କନ୍ଧମାଳ ଜିଲ୍ଲାରେ ଥିବା ଅନେକ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ରାଇକିଆର ମଣ୍ଡାସରୁ କୁଟି ଅନ୍ୟତମ। ଉଚ୍ଚ ଗିରିଶୃଙ୍ଗ ସହିତ ଜଳପ୍ରପାତ, ଝରଣାର କୁଳୁକୁଳୁ ନାଦ ଓ ପକ୍ଷୀମାନଙ୍କ ଚିକିରିମିକିରି ଶବ୍ଦ ସମସ୍ତଙ୍କୁ ବିମୋହିତ କରିଥାଏ। ଏହାକୁ ଉପଭୋଗ ପାଇଁ ଅଛି ୱାଚ୍ ଟାୱାର। ରାତ୍ରିଯାପନ ପାଇଁ କୁଟୀର ଥିବାବେଳେ SHG ମାମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦ୍ୟ ବ୍ୟଞ୍ଜନ ଅନ୍ୟତମ ଆକର୍ଷଣ। ଆସନ୍ତୁ ବୁଲିଯିବା ମଣ୍ଡାସରୁ କୁଟି।
କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛି, ସେଥିମଧ୍ୟରୁ ମଣ୍ଡାସରୁ ଗ୍ରାଙ୍କୁଟି ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦୁଇ ପାହାଡ଼ ମଝିରେ ଛୋଟ ଝରଣାର କୁଳୁକୁଳୁ ଶବ୍ଦରେ ପର୍ଯ୍ୟଟକମାନଙ୍କ ମନକୁ ବେଶ ଆକୃଷ୍ଟ କରୁଛି। ତେବେ ଆସନ୍ତୁ ବୁଲିଯିବା ମଣ୍ଡାସରୁ ଗ୍ରାଙ୍କୁଟି।
ଭ୍ୟୁ ବଢ଼ିଆ ହେଇଛି, ଭ୍ୟୁ ବହୁତ ଭଲ ହେଇଛି ଏଠି। ଦାରିଙ୍ଗବାଡ଼ି, ମଣ୍ଡାସରୁ ଏରିଆ ଆମେ କେବେ ଏକ୍ସପ୍ଲୋର କରିନଥିଲୁ। ଆମେ ଓଡ଼ିଶାର ଲୋକ, ଆମେ ଏବେ ଯେହେତୁ ନେଚର କ୍ୟାମ୍ପ ହେଇଛି ଆମେ ଏଠୁ ଆସୁଛୁ, ସେଥିପାଇଁ ଲୋକାଲ ଟୁରିଜମ ବି ମାନେ ବଢ଼ାବା ମିଳୁଛି ଟିକେ।
ତ ଏଠିକାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଆମର ମଣ୍ଡାସାରୁ ନେଚର ଭ୍ୟାଲି କ୍ୟାମ୍ପ, ସେଠିକି ଯାଇଥିଲୁ ପ୍ରଥମେ ବୁଲିବାକୁ। ଆଉ ବହୁତ ମାନେ ସୁନ୍ଦର ଲାଗିଲା ଜାଗାଟା। ଆଉ ମାନେ ପାହାଡ଼ର ଯେଉଁ ସୌନ୍ଦର୍ଯ୍ୟ, ମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ସୌନ୍ଦର୍ଯ୍ୟଟା ଅଛି, ସେଇଟା ବହୁତ ମଧୁର ଲାଗିଲା ଦେଖିବା ପାଇଁ। ତ ଏବେ ଆମେ ଆସିଛୁ, ଯେଉଁ ଝରଣାଟା ଅଛି, ୱାଟରଫଲ୍ଟା, ସେଇଟା ଦେଖିବାକୁ ଆମେ ଆସିଛୁ।
ଆମେ ଆସିଥିଲୁ ୱାଟରଫଲ୍ ଦେଖିବା ପାଇଁ ଏଠିକି। ଆଉ ସେଇଠି କ'ଣ ମଣ୍ଡାସୁର ଯାଇଥିଲୁ, ସେଇଠି ବି ଦେଖିଲୁ ଗାର୍ଡ଼େନ୍ ହେଇଛି ବହୁତ, ହିଲ୍ ଭ୍ୟୁ ବି ବଢ଼ିଆ ଅଛି, ଆଉ ପର୍ଯ୍ୟଟନ ସ୍ଥଳୀ ବହୁତ ଭଲ ସୁନ୍ଦର ହେଇଛି।
କଟେଜ ରହୁଛୁ, ସେଇ ପାର୍କ ଭିତରେ କଟେଜ ଅଛି। ବହୁତ ଭଲ ଏରିଆ ଅଛି, ବହୁତ ଭଲ ସୁନ୍ଦର ଭ୍ୟୁଜ୍ ବି ଅଛି ଏଇଠୁ। ଆଉ ଆମେ ଆଜି ସକାଳୁ ପହଞ୍ଚିଛୁ ଏଇଠି କଟେଜରେ, ଆଉ ଆମେ କାଲି ସକାଳ ଯାଏଁ ଅଛୁ। ବହୁତ ଭଲ ଭ୍ୟୁ ପଏଣ୍ଟ ଏଠି ଅଛି।
ଆଉ ଯାହା ହଉ, ଏତେ ରିମୋଟ୍ ଏରିଆରେ ଏମିତି ଗୋଟେ ଥିବ, କାହାର ବି ଏକ୍ସପେକ୍ଟେସନ୍ ବାହାରେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ଟିକିଏ ଦରକାର, କିନ୍ତୁ ବହୁତ ବଢ଼ିଆ ଅଛି ପ୍ଲେସ୍। ଟିକେ ପାଣି କମିଯାଇଛି ବୋଧେ, ନହେଲେ ନାହିଁ ultimately it is really awesome view.
ବହୁତ ବାଟ କିନ୍ତୁ ଚାଲିବାକୁ, କିନ୍ତୁ ବହୁତ ଭଲ ଜାଗା ତଳେ। ବାକି ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଜାଗା ଆଉ ପରିଷ୍କାର ପରିଚ୍ଛନ୍ନ ବି ଅଛି।
ସହର ଭିତରେ ତ ଗାଡ଼ି ମଟର, ଧୂଆଁ ଧୂଳି, ପରିବେଶ ବହୁତ। ଏଠି ଯେହେତୁ ନେଚରଟା ବହୁତ ସୁନ୍ଦର ଲାଗିଲା, ୱାଟରଫଲ୍ ତଳେ ଅଛି, ଭଲ ଲାଗିଲା। ଚାଲିକି ଗଲୁ, ଏତେ ଏକ୍ସରସାଇଜ ଗୋଟେ ହେଇଗଲା।
ଓଡ଼ିଶାରେ ପ୍ରଥମ, ଦେଶରେ 13ତମ ଜୈବ ବିବିଧତା ଐତିହାସିକ ସ୍ଥଳ ମାଣ୍ଡାସରୁ। 2015 ଡିସେମ୍ବର 26 ଗାଇଡଲାଇନ୍ ଅନୁଯାୟୀ ପର୍ଯ୍ୟଟନ ବିଭାଗ ପକ୍ଷରୁ ମାଣ୍ଡାସରୁକୁ ଜୈବ ବିବିଧତା ଐତିହାସିକ ସ୍ଥଳର ମାନ୍ୟତା ପ୍ରଦାନ କରାଯାଇଛି।
ଶାନ୍ତ ସବୁଜ ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରୁଛି। ସେଥିପାଇଁ ତ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସି 30 ଫୁଟ ଟାୱାର ଉପରେ ଚଢ଼ି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଉପଭୋଗ କରୁଛନ୍ତି। କନ୍ଧମାଳ ଜିଲ୍ଲା ମଣ୍ଡାସରରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।